କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ଜୁନାଗଡ଼ ବନାଞ୍ଚଳ ଡୁମେରବାହାଲ ସେକ୍ସନ ଅଏଁଲାଭଟା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଆଜି ବନ ବିଭାଗ ଦ୍ୱାରା 74ତମ ବନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବକ୍ସି ତୁଳସୀ ପାଲି ସରପଞ୍ଚ ଦିବ୍ୟ ଦୀପ, ସମ୍ମାନୀୟ ଅତିଥି ଭାବେ ନାନ୍ଦୋଳ ପୂର୍ବତନ ସରପଞ୍ଚ ଗୌରୀଶଙ୍କର ପାତ୍ର, ଜୁନାଗଡ଼ ବନାଞ୍ଚଳ ଅଧିକାରୀ ସୀମାଞ୍ଚଳ ମିଶ୍ର, ଡୁମେର ବାହାଲ ବନପାଳ କାହ୍ନୁ ଚରଣ ତ୍ରିପାଠୀ, ବଣ୍ଡ ଓ ଗୌଡ଼ିଆ ବନପାଳ ରଜନୀକାନ୍ତ ମେହେର, ରଞ୍ଜିତା ବାରିକ, ତପସ୍ୱିନୀ ନାୟକ, ଅରୁଣ କୁମାର ହରିଚନ୍ଦନ, ଶ୍ରୀନିବାସ ବଣିଆ ପ୍ରମୁଖ ସହଯୋଗ କରିଥିଲେ। ଚାଲିବ ହେକ୍ଟର କ୍ଷେତ୍ରଫଳ ବିଶିଷ୍ଟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ହେକ୍ଟର ପିଛା 500 ହିସାବରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଚାରାରୋପଣ କରାଯିବା ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିରେ ବାଉଁଶ, ବାଲିଶିଶୁ କଟ୍ ଏଥିରେ ବାଉଁଶ, ବାଲିଶିଶୁ, ଅଁଳା, କରଞ୍ଜ, ଖଇର, ଜାମ୍ବୁ ଜାତୀୟ ଚାରା ପ୍ରସ୍ତୁତ ହୋଇ ରହିଥିବା ବିଭାଗ ଅଧିକାରୀ କହିଥିବା ବେଳେ ଋତୁ ଅନୁକୂଳ ହେଉନଥିବାରୁ କାର୍ଯ୍ୟକ୍ରମ ଆଗେଇ ନେବାରେ ପ୍ରତିକୂଳ ଭାବରେ ପଡ଼ୁଛି ବୋଲି କହିଛନ୍ତି।
ଆଜ୍ଞା ନା?
ମୋ ସୀମାଞ୍ଚଳ ମିଶ୍ର, ବନାଞ୍ଚଳ ଅଧିକାରୀ, ଜୁନାଗଡ଼। ଆଜି ଆମର ଏଠି 74ତମ ବନ ମହୋତ୍ସବ ଏଇ ପରିଆଗଡ଼ ସଂରକ୍ଷିତ ଜଙ୍ଗଲରେ ଅନୁଷ୍ଠିତ ହେଉଛି। ଆଉ ଏଇଟାକୁ 40 ହେକ୍ଟର ପରିମିତ ଜାଗାରେ ଏଏନ୍ଆର୍ ବୃକ୍ଷରୋପଣ ମାଧ୍ୟମରେ ଏଟାକୁ ସବୁଜ ବନାନୀ କରିବା ପାଇଁ ଚେଷ୍ଟା କରାଯାଉଛି। ଏଇ ବର୍ଷ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ଆଉ ଏଇଥିରେ ଆଜି 100 ଗଛ, ବର୍ତ୍ତମାନ ପାଣିପାଗ ଠିକ୍ ନାହିଁ, ବର୍ଷା ନାହିଁ, ଖରା ଜୋର ହେଉଛି। ତେଣୁ ଆମେ 100 ଗଛ ଆଜି ବୃକ୍ଷରୋପଣ କରିବା ପାଇଁ ସ୍ଥିର କରିଛୁ। ଆଉ ବର୍ତ୍ତମାନ ଚାଲିଛି ବୃକ୍ଷରୋପଣ। ଆଉ ଏଇଟା 74ତମ ଆମର ବନ ମହୋତ୍ସବ ଉଦ୍ଦେଶ୍ୟରେ ଏଇଟା ଆଜି ଆରମ୍ଭ କରାଗଲା ଜୁନାଗଡ଼ ବନାଞ୍ଚଳ ତରଫରୁ।
ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।